ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର କ୍ଲାସ୍ ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ଦେଇଛନ୍ତି ଟିପ୍ସ। କହିଛନ୍ତି, ମୁଁ ଆଜି ମଧ୍ୟ ସବୁଦିନ ପରୀକ୍ଷା ଦେଉଛି। ଦେଶର କୋଟି କୋଟି ଛାତ୍ର ମୋର ପରୀକ୍ଷା ନିଅନ୍ତି। ତେବେ ଆମର ଯୁବବର୍ଗ ଭାରତର ବଡ଼ ଶକ୍ତି। ମୋତେ ପରୀକ୍ଷା ଦେବାରେ ଆନନ୍ଦ ମିଳେ। ପରୀକ୍ଷାକୁ ନେଇ ଚାପରେ ରହିବା ଠିକ୍ ନୁହେଁ ବୋଲି ପିଏମ୍ କହିଛନ୍ତି। ଅଭିଭାବକମାନେ ପିଲାଙ୍କ ଉପରେ ଚାପ ନ ପକାନ୍ତୁ। ଖେଳାଳି ଖେଳକୁ ଉପଭୋଗ କଲା ଭଳି ପରୀକ୍ଷାର୍ଥୀ ଚାପକୁ ଉପଭୋଗ କରନ୍ତୁ। ନିଜର ଲକ୍ଷ୍ୟ ପ୍ରତି ସବୁବେଳେ ଫୋକସ୍ କରିବାକୁ ପିଏମ୍ କହିଛନ୍ତି। ଚାପର ବଶବର୍ତ୍ତୀ ହୋଇ ଲକ୍ଷ୍ୟରୁ ବିଚ୍ୟୁତ ନ ହେବାକୁ ପରାମର୍ଶ। ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଯତ୍ନଶୀଳ ହେବା ଗୁରୁତ୍ୱପୂର୍ଣ୍ଣ। କାମ ନ କଲେ ଥକ୍କା ଲାଗେ, କାମ କଲେ ଉତ୍ସାହ ବଢ଼େ। ପସନ୍ଦ ଅପସନ୍ଦ ବିଷୟକୁ ନେଇ ତାଲିକା ପ୍ରସ୍ତୁତ କର। ଯେଉଁଟା ଅପସନ୍ଦ ବିଷୟ ତା ପ୍ରତି ଅଧିକ ଧ୍ୟାନ ଦିଅ। ଧୀରେ ଧୀରେ ଅପସନ୍ଦ ବିଷୟ ବି ପସନ୍ଦ ବିଷୟ ହୋଇଯିବ। ନିଜକୁ ଗୁରୁତ୍ୱ ଦିଅ, ଚାପର ବଶବର୍ତ୍ତୀ ହୁଅନି, ସକ୍ଷମ ଅନୁସାରେ କାମ କର। ନିଜେ ହିଁ ନିଜର ନୋଟ୍ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ପିଏମ୍ ମୋଦି ପରାମର୍ଶ ଦେଇଛନ୍ତି। ସେହିଭଳି ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ପରୀକ୍ଷା ସରିଲେ ଜୀବନରେ ଆଉ ଗୋଟିଏ ପରୀକ୍ଷା ଆସିଯାଏ, ତେଣୁ କପି କଲେ ସଫଳତା ମିଳେନି। ପରୀକ୍ଷାରେ ଅଧିକ ମାର୍କ ଆସିପାରେ, କିନ୍ତୁ ଜୀବନରେ ବିଫଳ ହୋଇଯିବେ। ପରିଶ୍ରମ ହିଁ ଜୀବନର ରଙ୍ଗ ଆଣେ। କପି କରି କେହି ଅଧିକ ମାର୍କ ରଖିପାରେ, କିନ୍ତୁ ସଫଳତା କେହି ବି ନେଇପାରିବେ ନାହିଁ। ଜୀବନରେ ସର୍ଟକଟ୍ କାମରେ ଲାଗେନି। ହାର୍ଡ ୱାର୍କ ଏବଂ ସ୍ମାର୍ଟ ୱାର୍କ ଦରକାର। ଯିଏ ନିଜର ସାମର୍ଥ୍ୟକୁ ଜାଣେ ସେ ହିଁ ସାମର୍ଥ୍ୟବାନ ହୋଇପାରିବ। ସାମାନ୍ୟ ଲୋକ ହିଁ ଅସାମାନ୍ୟ କାମ କରିପାରେ। ପୁରା ବିଶ୍ୱ ବର୍ତ୍ତମାନ ଭାରତକୁ ଏକ ଆଶାର କିରଣ ଭାବରେ ଦେଖୁଛି। ଦିନ ଥିଲା ଭାରତକୁ ସାଧାରଣ ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ଏହା ଏବେ ଚମକ ପ୍ରଦାନ କରୁଛି। ଚଳିତ ବର୍ଷ ଇସ୍ରୋ ଆରମ୍ଭ କରିବ ତାର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ଉପରେ ଗବେଷଣା କରିବା ନିମନ୍ତେ ଚଳିତ ବର୍ଷ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଆରମ୍ଭ କରିବା ଲାଗି Indian Space Research Organisation ISRO ଯୋଜନା କରୁଥିବା କଥା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସୂର୍ଯ୍ୟ ଏବଂ ସୌର କରୋନା ପର୍ଯ୍ୟବେକ୍ଷଣ କରିବା ଲାଗି ଆଦିତ୍ୟ L1 ହେଉଛି ପ୍ରଥମ ଭାରତୀୟ ମହାକାଶ ଅଭିଯାନ। Visible line emission coronagraph VLC payload ହସ୍ତାନ୍ତର ସମାରୋହରେ ଉଦ୍ବୋଧନ ଦେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଅଗଷ୍ଟ ସୁଦ୍ଧା ଏହି ଅଭିଯାନର ଲଞ୍ଚ ୱିଣ୍ଡୋ ବନ୍ଦ ହେଉଥିବାରୁ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଲଞ୍ଚ କରାଯିବ। L1 କକ୍ଷପଥରେ ଥାଇ ଏହା ଅନବରତ ସୂର୍ଯ୍ୟ ଉପରେ ନଜର ରଖିବ। ଆଦିତ୍ୟ L1ରେ ସମୁଦାୟ 7ଟି ପେଲୋଡ୍ ରହିଛି। ସେଥିରୁ ପ୍ରଥମଟି ହେଉଛି VELC। ଏହାକୁ ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଦ୍ୱାରା ନିର୍ମାଣ କରାଯାଇଛି। ବାକି 6ଟି ପେଲୋଡ୍ ଇସ୍ରୋ ଏବଂ ଆଉ କେତେକ ବୈଜ୍ଞାନିକ ପ୍ରତିଷ୍ଠାନଗୁଡ଼ିକ ପ୍ରସ୍ତୁତି କରାଯାଉଛି ବୋଲି ସୋମନାଥ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୃଥିବୀ ଏବଂ ତାର ଚତୁଃପାର୍ଶ୍ୱରେ ସୂର୍ଯ୍ୟର ପ୍ରଭାବ ବିଷୟରେ ବୁଝିବା ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲାଣି। ଆଦିତ୍ୟ L1 ଅଭିଯାନ ସେହି ବିଷୟ ଉପରେ ଅଧିକ ଗୁରୁତ୍ୱାରୋପ କରିବ। ଏହି ଅଭିଯାନର ଆରମ୍ଭରୁ ପୂର୍ଣ୍ଣ ହେବା ପାଇଁ 15 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ଜର୍ମାନୀ ଏବଂ ଆମେରିକା ୟୁକ୍ରେନକୁ 10,000 ଟ୍ୟାଙ୍କ ପଠାଇବେ ବୋଲି ଘୋଷଣା କରିବାର ଠିକ୍ ଗୋଟିଏ ଦିନ ପରେ ରଷିଆ ୟୁକ୍ରେନ ଉପରେ ପୁଣି ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ଏହି ଆକ୍ରମଣରେ ୟୁକ୍ରେନର 11 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 11 ଜଣ ଆହତ ହୋଇଛନ୍ତି। ୟୁକ୍ରେନ ଷ୍ଟେଟ୍ ଜରୁରୀକାଳୀନ ସେବା ମୁଖପାତ୍ର ଖେରୁଞ୍ଜି ଏକ ବିବୃତ୍ତିରେ କହିଛନ୍ତି, କିଭ୍ରେ ସର୍ବାଧିକ ଗୃହ କ୍ଷତି ହୋଇଛି। ଏହି ଆକ୍ରମଣ ପରେ ଉଦ୍ଧାର ପ୍ରକ୍ରିୟାରେ ପ୍ରାୟ 100 ଉଦ୍ଧାର କର୍ମଚାରୀ ଜଡ଼ିତ ଅଛନ୍ତି। ଆମେରିକା ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି। ସମସ୍ତ ମୃତକଙ୍କ ପ୍ରତି ସମବେଦନା ଜଣାଇଛି। ରୁଷିଆ ସହିତ ଜାରି ରହିଥିବା ବିବାଦ ମଧ୍ୟରେ ୟୁକ୍ରେନକୁ ଯୁଦ୍ଧ ଟ୍ୟାଙ୍କ ଯୋଗାଇବାକୁ ଆମେରିକା ଏବଂ ଜର୍ମାନୀ ରାଜି ହେବା ପରେ ଏହି ଆକ୍ରମଣ ହୋଇଥିଲା। ଆମେରିକାର ସୈନ୍ୟବାହିନୀ ଉତ୍ତର ସୋମାଲିଆରେ ଏକ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ବିଲାଲ ଅଲ୍ ସୁଦାନୀ ଏବଂ ତାଙ୍କର ପ୍ରାୟ 10 ସହଯୋଗୀଙ୍କୁ ନିପାତ କରିଛନ୍ତି। ବିଡେନ୍ ପ୍ରଶାସନର ଦୁଇ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ସଚିବ ଅଷ୍ଟିନ୍ ଏକ ବିବୃତ୍ତିରେ କହିଛନ୍ତି, ଉତ୍ତର ସୋମାଲିଆରେ ଏକ ପାର୍ବତ୍ୟ ପାର୍ଶ୍ୱରେ ଥିବା ଗୁମ୍ଫା କମ୍ପ୍ଲେକ୍ସରୁ ବିଲାଲ ଅଲ୍ ସୁଦାନୀ ଆଫ୍ରିକା ତଥା ମାଲଦ୍ୱୀପରେ ଆଇଏସ୍ଆଇଏସ୍ ବିସ୍ତାର ତଥା ଅନ୍ୟାନ୍ୟ କାର୍ଯ୍ୟକଳାପର ଯୋଜନା କରୁଥିଲା। ଜାନୁଆରୀ 25ରେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆମେରିକାର ସୈନ୍ୟବାହିନୀ ଉତ୍ତର ସୋମାଲିଆରେ ଏକ ଅପରେସନ ଆରମ୍ଭ କରିଥିଲେ। ଏଥିରେ ବିଲାଲ ଅଲ୍ ସୁଦାନୀଙ୍କ ସମେତ ଅନେକ ଇସଲାମ ଷ୍ଟେଟ୍ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଆଫ୍ରିକାରେ ଆଇଏସ୍ଆଇଏସ୍ର ବଢୁଥିବା ଉପସ୍ଥିତିକୁ ବୃଦ୍ଧି କରିବା, ଆଫଗାନିସ୍ତାନ ସମେତ ସମଗ୍ର ବିଶ୍ୱରେ ଗୋଷ୍ଠୀୟ କାର୍ଯ୍ୟକଳାପକୁ ଆର୍ଥିକ ସହାୟତା ଦେବା ପାଇଁ ଅଲ୍ ସୁଦାନୀ ଦାୟୀ ଥିଲେ। ଏହି ଅପରେସନ ସମୟରେ କୌଣସି ସାଧାରଣ ନାଗରିକଙ୍କ କ୍ଷତି ହୋଇନାହିଁ ବୋଲି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ହାଇତିରେ ହିଂସା, ସାଧାରଣ ଜନତା ଏବଂ ପୋଲିସ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପୋର୍ଟ ଏଲ୍ ପ୍ରିନ୍ସରେ ଏହି ବିକ୍ଷୋଭ ଦେଖିବାକୁ ମିଳିଛି। ସଶସ୍ତ୍ର ଗ୍ୟାଙ୍ଗ ଦ୍ୱାରା 6 ଜଣ ପୋଲିସ ଅଫିସରଙ୍କୁ ହତ୍ୟା କରାଯାଇଥିବା ଘଟଣାକୁ ନେଇ ବିକ୍ଷୋଭ କରାଯାଇଛି। ହାଇତିର ଅଧିକାଂଶ ଅଂଶକୁ ନିୟନ୍ତ୍ରଣ କରୁଥିବା ତଥା ନିୟମିତ ଭାବରେ ଲୋକଙ୍କୁ ଅପହରଣ କରୁଥିବା ଗ୍ୟାଙ୍ଗମାନେ ହାଇତିର ଉତ୍ତରରେ ଥିବା ଲିଆନକୋର୍ଟରେ ପୋଲିସ ମୁଖ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ଏଥିରେ 6 ଜଣ ଅଧିକାରୀଙ୍କ ଜୀବନ ଯାଇଛି। ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶି ଆକ୍ରମଣ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ ନେଇ ସ୍କୁଲ କଲେଜ ଦିନକ ପାଇଁ ବନ୍ଦ କରାଯାଇଛି। ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ପାଲେଷ୍ଟାଇନ କ୍ଲବରୁ ସନ୍ତ୍ରାସବାଦୀ କରିଥିବା ରକେଟ୍ ମାଡ଼ର ଜବାବରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଦକ୍ଷିଣ ଇସ୍ରାଏଲ ଆଡ଼କୁ ରକେଟ୍ ଉତ୍କ୍ଷେପଣ ପରେ ହମାସ ଇସଲାମବାଦୀଙ୍କୁ ଟାର୍ଗେଟ କରି ଅତି କମ୍ରେ 2 ରାଉଣ୍ଡ ଷ୍ଟ୍ରାଇକ୍ କରିଛି ବୋଲି ଇସ୍ରାଏଲ କହିଛି। ଆହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। ଇସ୍ରାଏଲର ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଉଭୟ ହାମାସ ଏବଂ ଇସଲାମିକ ଜିହାଦ କହିଛି। ପାକିସ୍ତାନରେ ଘୋର ବିଦ୍ୟୁତ ସମସ୍ୟା ଦେଖିବାକୁ ମିଳିଛି। ପାକିସ୍ତାନରେ ଆର୍ଥିକ ସଙ୍କଟ ମଧ୍ୟରେ ଏହି ସମସ୍ୟା ଦେଖାଦେଇଥିବାରୁ ଦେଶରେ ଉତ୍ତେଜନା ପ୍ରକାଶ ପାଇଛି। କିନ୍ତୁ ଆଜିକାଲି ପାକିସ୍ତାନ ଆହୁରି ଅନେକ ସମସ୍ୟା ଦେଇ ଗତି କରୁଛି। ଉତ୍ତର ପଶ୍ଚିମ ସୀମାବର୍ତ୍ତୀ ଅଞ୍ଚଳରେ ତାଲିବାନ ଆତଙ୍କବାଦ ଯୋଗୁଁ ଆଫଗାନିସ୍ତାନର ତାଲିବାନ ସହିତ ଏହାର ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଥିବା ବେଳେ ବାଲୁଚିସ୍ତାନରେ ପାନୀୟ ଜଳ ସମସ୍ୟା ଆହୁରି ଗଭୀର ହୋଇପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ବାଲୁଚିସ୍ତାନର ଜଳ ବିଶୋଧନ ଫିଲ୍ଟ୍ରେସନ ପ୍ଲାଣ୍ଟରେ ତ୍ରୁଟି ଯୋଗୁଁ ଏହି ସମସ୍ୟା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଜଣେ ସଦସ୍ୟ କହିଛନ୍ତି, ବର୍ତ୍ତମାନ ବାଲୁଚିସ୍ତାନର ମାତ୍ର 25% ଲୋକ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି। ଅବଶିଷ୍ଟ ଲୋକ ଘୋର ଜଳ ସମସ୍ୟା ଭିତରେ ଗତି କରୁଛନ୍ତି। ଇରାନ 3000ରୁ ଅଧିକ ଆଫଗାନ ଶରଣାର୍ଥୀଙ୍କୁ ନିଜ ଦେଶରୁ ବାହାର କରିଦେଇଥିବା ଜଣାପଡ଼ିଛି। ନିକଟରେ ଶରଣାର୍ଥୀଙ୍କୁ ଇସଲାମ କଲା ଏବଂ ପୁଲେ ଅବ୍ରିସନ ସୀମାରେ ଜବରଦସ୍ତ ଆଫଗାନିସ୍ତାନକୁ ପଠାଇ ଦିଆଯାଇଛି। ଆଫଗାନିସ୍ତାନରେ ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଶରଣାର୍ଥୀ ଏବଂ ପ୍ରତ୍ୟାବର୍ତ୍ତନ ମନ୍ତ୍ରଣାଳୟ ଅନୁଯାୟୀ 24 ଏବଂ 25 ଜାନୁଆରୀରେ ପ୍ରାୟ 3123 ଆଫଗାନ ପ୍ରବାସୀଙ୍କୁ ଇରାନରୁ ବହିଷ୍କାର କରାଗଲାଣି। ନିକଟ ଅତୀତରେ ଇରାନରେ ଆଫଗାନିସ୍ତାନ ନାଗରିକଙ୍କୁ ଅଟକ ରଖାଯାଇ ଜବରଦସ୍ତ ଆଫଗାନିସ୍ତାନକୁ ପଠାଇ ଦିଆଯାଇଥିଲା। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତା ଗ୍ରହଣ କରିବା ପରେ ଅନେକ ଆଫଗାନବାସୀ ଜୀବନ ଏବଂ ଭୟାନକ ଆର୍ଥିକ ସ୍ଥିତିକୁ ଦେଖି ଦେଶ ଛାଡ଼ି ପଳାଇଥିଲେ। ବର୍ତ୍ତମାନ ଇରାନରେ 40 ଲକ୍ଷରୁ ଅଧିକ ଆଫଗାନ ନାଗରିକ ରହୁଛନ୍ତି। ତାଲିବାନର ଅଧିକାରୀମାନେ କହିଛନ୍ତି, ଆଫଗାନ ଶରଣାର୍ଥୀମାନେ ହେରାଟ ଏବଂ ନିମରୁଜ ସୀମା ଦେଇ ଆଫଗାନିସ୍ତାନରେ ପ୍ରବେଶ କରିଛନ୍ତି। ଏଥିସହିତ ତାଲିବାନ ସରକାର ଆଫଗାନ ଶରଣାର୍ଥୀଙ୍କ ସହିତ ଉଚିତ ବ୍ୟବହାର କରିବାକୁ ଅପିଲ କରିଛନ୍ତି। ଡଲାର ତୁଳନାରେ ପାକିସ୍ତାନୀ ମୁଦ୍ରାର ସର୍ବକାଳୀନ ରେକର୍ଡ। ପ୍ରତି ଡଲାର ତୁଳନାରେ ଏହାର 255 ଟଙ୍କା ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାର ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ଘୋର ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ 6.5 ବିଲିୟନ ଡଲାର ଋଣ ଚାହୁଁଛି ପାକିସ୍ତାନ। କିନ୍ତୁ ତାହା ହୋଇପାରୁନଥିବା ଆଇଏମ୍ଏଫ୍ର ପରାମର୍ଶ ଅନୁଯାୟୀ ପାକିସ୍ତାନ ସରକାର ଟଙ୍କାକୁ ନିୟନ୍ତ୍ରଣମୁକ୍ତ କରିଛନ୍ତି। ପାକିସ୍ତାନୀ ମୁଦ୍ରାର ମୂଲ୍ୟ ଅନ୍ତର୍ଜାତୀୟ ମାର୍କେଟ ଦ୍ୱାରା ସ୍ଥିର ହେଉ ବୋଲି ଆଇଏମ୍ଏଫ୍ ପରାମର୍ଶ ଦେଇଥିଲା। ଯେଉଁଥିପାଇଁ ସରକାର ମୁଦ୍ରାକୁ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ଫଳରେ ଗୋଟିଏ ଦିନରେ ଡଲାର ତୁଳନାରେ ଏହା ସର୍ବାଧିକ 24 ଟଙ୍କା ହ୍ରାସ ପାଇଛି। ଗୁରୁବାର କାରବାରରେ ଡଲାର ତୁଳନାରେ 255 ଟଙ୍କା ହୋଇଛି ପାକିସ୍ତାନୀ ମୁଦ୍ରାର ମୂଲ୍ୟ। ପାକିସ୍ତାନରେ ଏବେ ଖାଦ୍ୟ ମୁଦ୍ରାସ୍ଫୀତି ବହୁତ ଉଚ୍ଚା ଥିବାବେଳେ ବାରମ୍ବାର ବିଜୁଳି କାଟ ସାମ୍ନା କରୁଛି ଦେଶ। ଆମେରିକାର ନ୍ୟାୟ ବିଭାଗ ଏବଂ 8ଟି ରାଜ୍ୟର ଭର୍ଜିନିଆର ଆଲେକ୍ଜାଣ୍ଡ୍ରିଆର ଫେଡେରାଲ କୋର୍ଟରେ ଗୁଗୁଲ ବିରୋଧରେ ଏକ ଆଣ୍ଟି ଟ୍ରଷ୍ଟ ମୋକଦ୍ଦମା ଦାୟର କରାଯାଇଛି। ଅଭିଯୋଗ ହୋଇଛି ଯେ ଗୁଗୁଲ ଅନଲାଇନ୍ ଇକୋସିଷ୍ଟମ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। ଏହା କେବଳ ବିଜ୍ଞାପନଦାତା ଏବଂ ଗ୍ରାହକଙ୍କ ଉପରେ ନୁହେଁ, ଆମେରିକା ସରକାରଙ୍କ ଉପରେ ମଧ୍ୟ ଏକ କ୍ଷତିକାରକ ବୋଝ ଲଦିଛି। ସରକାର ଅଭିଯୋଗରେ ଦର୍ଶାଇଛନ୍ତି, ଗୁଗୁଲ ଅଧିଗ୍ରହଣ ମାଧ୍ୟମରେ ଅନଲାଇନ୍ ବିଜ୍ଞାପନ ବଜାରରେ ପ୍ରତିଯୋଗୀମାନଙ୍କୁ ନିରପେକ୍ଷ କିମ୍ବା ବିଲୋପ କରିବାକୁ ଚେଷ୍ଟା କରୁଛି। ଆମେରିକାର ଆଟର୍ଣ୍ଣି ଜେନେରାଲ ମେରିକ୍ ଗାର୍ଲାଣ୍ଡ ଏକ ସମ୍ମିଳନୀରେ କହିଛନ୍ତି, ଗୁଗୁଲର ଏକଛତ୍ରବାଦ ଶାସନ ମୁକ୍ତ ଓ ନିରପେକ୍ଷ ବଜାର ପାଇଁ ବିପଦ ସୃଷ୍ଟି କରିଛି। ଏହା ସହିତ ଗ୍ରାହକଙ୍କ ପାଇଁ ମୂଲ୍ୟ ବୃଦ୍ଧି କରିଛି। ଗୁଗୁଲ ଅଭିଯୋଗ କରିଛି, ଗୁଗୁଲ 15 ବର୍ଷ ଧରି ପ୍ରତିଯୋଗିତା ବିରୋଧୀ ଆଚରଣରେ ଲିପ୍ତ ଅଛି। ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି ଏକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି ପୋପ୍ ଫ୍ରାନ୍ସିସ୍ କହିଛନ୍ତି, ଈଶ୍ୱର ତାଙ୍କ ପ୍ରତ୍ୟେକ ପିଲାଙ୍କୁ ସ୍ନେହ କରନ୍ତି।
ସମଲିଙ୍ଗୀ ସମ୍ପର୍କକୁ ଗ୍ରହଣ କରିବା ଲାଗି ବିଶପ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ଜରୁରୀ ବୋଲି ପୋପ୍ କହିଛନ୍ତି। ବିଶ୍ୱରେ ପାଖାପାଖି 67 ଦେଶରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଭାବରେ ବିବେଚନା କରାଯାଉଛି। ଏଥିମଧ୍ୟରୁ 11 ଦେଶରେ ସମଲିଙ୍ଗୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉଛି। ଆଉ କିଛି ଦେଶରେ ସମଲିଙ୍ଗୀ ସମ୍ପର୍କକୁ ଅତି ନିମ୍ନ ନଜରରେ ଦେଖାଯାଉଛି। ଏ ପ୍ରକାର ପ୍ରଥାକୁ ବନ୍ଦ କରିବା ଦିଗରେ କ୍ୟାଥୋଲିକ୍ ଚର୍ଚ୍ଚ କାର୍ଯ୍ୟ କରିବା ଜରୁରୀ ଏବଂ ଏଥିପାଇଁ ସେ ପଦକ୍ଷେପ ନେଇପାରିବେ ବୋଲି ପୋପ୍ ପ୍ରକାଶ କରିଛନ୍ତି। ଅନ୍ୟପଟେ ସମଲିଙ୍ଗୀଙ୍କୁ ସାଦରେ ଗ୍ରହଣ କରିବା ସହିତ ସେମାନଙ୍କ ପ୍ରତି କରାଯାଉଥିବା ଅତ୍ୟାଚାରକୁ ରୋକାଯିବା ଦରକାର ବୋଲି କହିଛନ୍ତି। ନାଇଜେରିଆରେ ବଡ଼ ବୋମା ବିସ୍ଫୋରଣର ଘଟଣା ଘଟିଛି। ଏହି ବିସ୍ଫୋରଣରେ 27 ଜଣଙ୍କର ଜୀବନ ଯାଇଛି। କେନ୍ଦ୍ରୀୟ ନାଇଜେରିଆରେ ଏହି ଘଟଣା ଘଟିଛି। ବୋମା ବିସ୍ଫୋରଣ ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ବିଷୟରେ ପୋଲିସ ନିଶ୍ଚିତ କରିଛି। ପୋଲିସ କହିଛି ଯେ ନାଇଜେରିଆରେ ଏକ ବୋମା ବିସ୍ଫୋରଣରେ 27 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା କୁହାଯାଉଛି। ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ବୋମା ବିସ୍ଫୋରଣରେ ଆହତ ସମସ୍ତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ନିର୍ବାଚନ ଆୟୋଗ ଏପ୍ରିଲରେ ପଞ୍ଜାବ ଏବଂ ଖାଇବର ପ୍ରଦେଶରେ ବିଧାନସଭା ନିର୍ବାଚନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରଦେଶଗୁଡ଼ିକ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାକିସ୍ତାନ ତେହେରିକେ ଇନସାଫ ଦଳ ଦ୍ୱାରା ଶାସିତ ହୋଇଥିଲେ ମଧ୍ୟ ଦେଶରେ ତୁରନ୍ତ ସାଧାରଣ ନିର୍ବାଚନ ଦାବି କରିବା ନେଇ ପିଟିଆଇ ପ୍ରାଦେଶିକ ସଭାଗୁଡ଼ିକୁ ବିଲୋପ କରିଦେଇଥିଲା। ତେବେ ପାକ୍ ସରକାର ଯେଭଳି ଭାବରେ ମନେଇବାକୁ ମନା କରିଦେଇଥିଲେ। ବୁଧବାର ପାକିସ୍ତାନ ନିର୍ବାଚନ ଆୟୋଗ ପ୍ରସ୍ତାବ ଦେଇଥିଲେ ଯେ ଏପ୍ରିଲ 9ରୁ 13 ମଧ୍ୟରେ ପଞ୍ଜାବରେ ଏବଂ ଏପ୍ରିଲ 15ରୁ 17 ମଧ୍ୟରେ ଖାଇବର ବିଧାନସଭା ନିର୍ବାଚନ ହେବା ଉଚିତ। ବିଧାନସଭା ଭଙ୍ଗ ହେବା ଦ୍ୱାରା ଦୁଇ ପ୍ରଦେଶରେ କାର୍ଯ୍ୟନିର୍ବାହୀ ସରକାର ନିଯୁକ୍ତ ହୋଇଥିଲେ। ନିୟମ ଅନୁଯାୟୀ ବିଧାନସଭା ଭଙ୍ଗ ହେବାର 90 ଦିନ ମଧ୍ୟରେ ନିର୍ବାଚନ ହେବା ଦରକାର। ତେଣୁ ପାକିସ୍ତାନର ନିର୍ବାଚନ ଆୟୋଗ ପ୍ରାଦେଶିକ ନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ପାକିସ୍ତାନର ଦକ୍ଷିଣ ପଶ୍ଚିମ ବାଲୁଚିସ୍ତାନ ପ୍ରଦେଶର କ୍ୱେଟା ସହରରେ ସପ୍ତାହେ ମଧ୍ୟରେ ଗ୍ୟାସ୍ ଲିକ୍ ଘଟଣାରେ ଶିଶୁଙ୍କ ସମେତ ଅତି କମ୍ରେ 16 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ସୂଚନା ଦେଇଛି। ବୁଧବାର କ୍ୱେଟାର କିଲି ବାଡେଜାଇ ଅଞ୍ଚଳରେ ଥିବା ଏକ ମାଟି ଘର ଭିତରେ ଗ୍ୟାସ୍ ବିସ୍ଫୋରଣ ହେବା ପରେ ଗୋଟିଏ ପରିବାରର 4 ଜଣ ପିଲାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଏ ଘଟଣାରେ 2 ଜଣ ମହିଳା ମଧ୍ୟ ଆହତ ହୋଇଛନ୍ତି। ପୋଲିସ କହିଛି, ପିଲାମାନେ କୋଠରୀରେ ଗ୍ୟାସ୍ ଭର୍ତ୍ତି କରି ବିସ୍ଫୋରଣ କରି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏକ ପୃଥକ ଘଟଣାରେ କ୍ୱେଟାର ଅନ୍ୟ ଏକ ଅଞ୍ଚଳରେ ଥିବା ଗ୍ୟାସ୍ ଲିକ୍ ଯୋଗୁଁ ପୋଲିସ ସବ୍ ଇନ୍ସପେକ୍ଟରଙ୍କର ଡର୍ଜନରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନିଜର ପ୍ରତିକ୍ରିୟା ଦେଉଥିବାର ନଜରକୁ ଆସିବେ। ଆସନ୍ତା ସପ୍ତାହରେ ଟ୍ରମ୍ପଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ପୁନଃସ୍ଥାପିତ ହେବ ବୋଲି ମେଟା ଘୋଷଣା କରିଛି। କ୍ୟାପିଟାଲ ହିଲ୍ସ ହିଂସା ପରେ ମେଟା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ବ୍ଲକ୍ କରିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ସୋସିଆଲ ମିଡିଆ କମ୍ପାନୀ ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ବିବାଦୀୟ ପୋଷ୍ଟକୁ ଏଡ଼ାଇବା ପାଇଁ ଏହା ନୂଆ ନିୟମ କରିଛି। ରାଜନୈତିକ ପ୍ରଚାର ତଥା ପାଣ୍ଠି ସଂଗ୍ରହ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ହେଉଛି ପ୍ରମୁଖ ଉପକରଣ ବୋଲି ଟ୍ରମ୍ପ କହିଛନ୍ତି। ଏହା ପୂର୍ବରୁ ଖବର ଆସିଥିଲା ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି Donald Trump social media platform ଫେସବୁକ୍କୁ ଫେରିବାକୁ ଚାହୁଁଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେ ମେଟା ସହିତ ଆଲୋଚନା କରୁଛୁ। ଉଲ୍ଲେଖନୀୟ କଥା ହେଉଛି କି ଏହି ମାସରେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟାହାର ସମ୍ପର୍କରେ ମେଟା ନିଷ୍ପତ୍ତି ନେଇପାରେ। ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ ଏକ ଫୁଟବଲ ଟିମ୍ କିଣିବା ଲାଗି ଆମେରିକୀୟ ସମ୍ବାଦପତ୍ର ୱାଶିଂଟନ ପୋଷ୍ଟକୁ ବିକ୍ରି କରିବେ। ଖବରକାଗଜକୁ ସେ 2013ରେ ତାର ପୂର୍ବତନ ମାଲିକ ଡୋନାଲ୍ଡ ଗ୍ରାହମଙ୍କଠାରୁ କିଣିଥିଲେ। ସମ୍ବାଦପତ୍ରର ମାଲିକ କେବେ ବି ମୋର ସ୍ୱପ୍ନ ନଥିଲା ବୋଲି ବେଜୋସ୍ ପୂର୍ବରୁ ଅନେକ ଥର କହିଛନ୍ତି। ଫୁଟବଲକୁ ସେ ବହୁତ ଭଲ ପାଆନ୍ତି। ବିକ୍ରି ପାଇଁ ଉପଲବ୍ଧ ଥିବା ଫୁଟବଲ ଟିମ୍ ୱାଶିଂଟନ କମାଣ୍ଡରକୁ କିଣିବାକୁ ସେ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ସେହି ଫୁଟବଲ ଟିମ୍ ବିଷୟରେ ୱାଶିଂଟନ ପୋଷ୍ଟରେ ଏତେ ନକାରାତ୍ମକ ଖବର ପ୍ରକାଶ ପାଇଛି ଯେ ତାର ବର୍ତ୍ତମାନର ମାଲିକ ବେଜୋସକୁ ଟିମ୍ ଦେବାକୁ ଚାହୁଁନଥିବା ଜଣାପଡ଼ିଛି। ନ୍ୟୁୟର୍କ ପୋଷ୍ଟରେ କିନ୍ତୁ ଦାବି କରାଯାଇଛି ଯେ ୱାଶିଂଟନ ପୋଷ୍ଟ ବିକ୍ରି ହେବ ନାହିଁ। ଚିତା ପ୍ରକଳ୍ପ ନିମନ୍ତେ ଭାରତକୁ ଶତାଧିକ ଚିତା ପଠାଇବା ଲାଗି ରାଜିନାମା ହୋଇଥିବା କଥା ଗୁରୁବାର ଦିନ ଦକ୍ଷିଣ ଆଫ୍ରିକା କହିଛି। ଦକ୍ଷିଣ ଆଫ୍ରିକାର ପରିବେଶ ମନ୍ତ୍ରଣାଳୟ କହିଛି, ଗତବର୍ଷ ସେପ୍ଟେମ୍ବର ମାସରେ ନାମ୍ବିଆରୁ 8 ଚିତା ପଠାଯିବା ପରେ ଆସନ୍ତା ମାସରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଉ 12ଟି ଚିତା ବିମାନ ଯୋଗେ ଭାରତକୁ ସ୍ଥାନାନ୍ତର କରାଯିବ। ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ପରିବେଶ ମନ୍ତ୍ରଣାଳୟ କହିଛି, ଚିତାବାଘ ବୃଦ୍ଧି ନିମନ୍ତେ ଆଗାମୀ 8ରୁ 10 ବର୍ଷ ଧରି ବାର୍ଷିକ 12ଟି ଚିତା ପଠାଯିବା ପାଇଁ ଯୋଜନା କରାଯାଇଛି। ଓଡ଼ିଶାରୁ ବଳ ଗୋଟାଉଛି ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି। ଆଜି ବିଆର୍ଏସ୍ରେ ଯୋଗଦେବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଏଥିପାଇଁ ହାଇଦ୍ରାବାଦରେ ଗ୍ରାଣ୍ଡ ଆୟୋଜନ କରାଯାଇଥିବା ବେଳେ ଜୟରାମଙ୍କ ସହିତ ଅନେକ ତୁଙ୍ଗ ନେତା ମଧ୍ୟ ବିଆର୍ଏସ୍ରେ ସାମିଲ ହେବେ। ନିକଟରେ ବିଜେପି ଛାଡ଼ିଥିଲେ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ। ବିଜେପି ଛାଡ଼ିବା ପରେ ଉଭୟ ବିଆର୍ଏସ୍ରେ ମିଶିଥିବା କୁହାଯାଉଛି। ଉଭୟ ଆଜି ହାଇଦ୍ରାବାଦ ଯାଇ ବିଆର୍ଏସ୍ରେ ମିଶିଥିବା କୁହାଯାଉଛି। ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓଡ଼ିଶା ନେତାଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି, କିନ୍ତୁ ରାଜ୍ୟରେ କାହାର ଭୋଟ କାଟିବ ବିଆର୍ଏସ୍ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନୂଆ ଇନିଂସ ଆରମ୍ଭ କଲେ ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ବାନ୍ଧବୀ ନେହାଙ୍କୁ ସେ ବିବାହ କରିଛନ୍ତି, ହାତଗଣ୍ଠି ପଡ଼ିଛି। ଗୁରୁବାର ଭଦୋଦରାରେ ନେହା ପଟେଲଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ପାରମ୍ପରିକ ରୀତିନୀତିରେ ଦୁଇ ଜଣଙ୍କର ବିବାହ ଧୁମଧାମରେ ହୋଇଛି। ଅକ୍ଷର ପଟେଲ ଏବଂ ମେହାଙ୍କ ମଧ୍ୟରେ ଗତବର୍ଷ ଜାନୁଆରୀରେ ନିର୍ବନ୍ଧ ହୋଇଥିଲା। ଅକ୍ଷରଙ୍କ ପତ୍ନୀ ହୋଇଥିବା ବେଳେ ମେହା ପେଶାରେ ଜଣେ ହେଉଛନ୍ତି ଡାଏଟିସିଆନ୍। ମେହା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ଦୁହିଁଙ୍କ ନିର୍ବନ୍ଧ ହେବା ପରେ ସୋସିଆଲ ମିଡିଆରେ ଦୁହିଁଙ୍କର ଅନେକ ଫଟୋ ଦେଖିବାକୁ ମିଳିଥିଲା। ସାନିଆଙ୍କ ଗ୍ରାଣ୍ଡ ସ୍ଲାମ୍ ବିଦାୟ। ଭାରତର ସାନିଆ ମିର୍ଜାଙ୍କ ଟେନିସ୍ କ୍ୟାରିୟର ଶେଷ ହୋଇଛି। ନିଜର ଶେଷ ଗ୍ରାଣ୍ଡ ସ୍ଲାମ୍ ଖେଳୁଥିବା ସାନିଆଙ୍କୁ ଫାଇନାଲରେ ପରାସ୍ତ ହେବାକୁ ପଡ଼ିଛି। ଏଥିସହିତ ସେ ଅଷ୍ଟ୍ରେଲିଆ ଓପନରେ ରନର୍ସ ଅପ୍ ସହିତ ନିଜ ଟେନିସ୍ କ୍ୟାରିୟରକୁ ଅଲବିଦା କହିଛନ୍ତି। ସାନିଆ ତାଙ୍କର ଦୀର୍ଘ ବର୍ଷର ଟେନିସ୍ କ୍ୟାରିୟର ମଧ୍ୟରେ 6 ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ହାସଲ କରିଛନ୍ତି। ଏଥିରେ 3ଟି ମହିଳା ଡବଲ୍ସ ଏବଂ 3ଟି ମିକ୍ସ ଡବଲ୍ସ ରହିଛି। ସାନିଆ ନିଜର ବିଦାୟୀ ଭାଷଣରେ କାନ୍ଦି ପକାଇଥିଲେ। ଏଭଳିକି ଆଉ କିଛି କହିବାକୁ ସକ୍ଷମ ହୋଇନଥିବେ ସାନିଆ। ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ସେ। ସେ କହିଥିଲେ କି ରୋହନ ହେଉଛନ୍ତି ମୋର ପ୍ରଥମ ମିକ୍ସ ଡବଲ୍ସ ପାର୍ଟନର। ମାତ୍ର 14 ବୟସରେ ଆମେ ଏକାଠି ଖେଳି ଟୁର୍ଣ୍ଣାମେଣ୍ଟ ଜିତିଥିଲୁ। ପ୍ରାୟ 22 ବର୍ଷ ତଳେ ମୁଁ କେବେ ବି ଭାବିନଥିଲି ଯେ ମୋର ଏମିତି ଜଣେ ସାଥୀ ଖେଳାଳି ମିଳିବେ। ସେ ମୋର ଭଲ ବନ୍ଧୁ ଏବଂ ସାଥୀ ଖେଳାଳି। ତାଙ୍କ ସହିତ ମୋର କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବା ସହିତ ଫାଇନାଲରେ ପ୍ରବେଶ କରିଥିଲେ। 2002 ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡ ଉପରେ ଆଧାରିତ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ବିବାଦ। ସୂଚନା ପ୍ରଯୁକ୍ତି ଆଇନ ଅନୁଯାୟୀ ଭାରତରେ ଏହାର ପ୍ରଦର୍ଶନକୁ ସରକାର ବ୍ୟାନ୍ କରିଥିବା ବେଳେ କେରଳ କଂଗ୍ରେସ ନେଇଛି ଭିନ୍ନ ନିଷ୍ପତ୍ତି। ତିରୁବନନ୍ତପୁରମ ସାଙ୍ଘୁମୁଖମ ସମୁଦ୍ର ବେଳାରେ ବଡ଼ ସ୍କ୍ରିନ୍ରେ ଏହାକୁ ପ୍ରଦର୍ଶନ କରିଛି କେରଳ କଂଗ୍ରେସ। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡ ଏବଂ ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱ କର୍ତ୍ତବ୍ୟ ଉପରେ ବିବିସି ଏହି ଡକ୍ୟୁମେଣ୍ଟାରୀ କରିଛି, ଯାହା ଉଦ୍ଦେଶ୍ୟମୂଳକ ଭାବରେ ଏକ ଷଡ଼ଯନ୍ତ୍ର ଏବଂ ମିଥ୍ୟା ତଥ୍ୟ ଉପରେ ଆଧାରିତ ବୋଲି ପ୍ରଥମରୁ ସରକାର କହିଚାଲିଛନ୍ତି। ଦିଲ୍ଲୀ, କୋଲକାତା, ହାଇଦ୍ରାବାଦରେ ଏହାର ପ୍ରଦର୍ଶନକୁ ନେଇ ବିବାଦୀୟ ପରିସ୍ଥିତି ଦେଖିବାକୁ ମିଳିଛି। ସେପଟେ ଡକ୍ୟୁମେଣ୍ଟାରୀକୁ ତୀବ୍ର ସମାଲୋଚନା କରିବାର ଦିନକ ପରେ କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ। କହିବାକୁ ଗଲେ କଂଗ୍ରେସ ଭିତରେ ବି ଡକ୍ୟୁମେଣ୍ଟାରୀକୁ ନେଇ ଅସହମତି ରହିଛି। ତଥାପି କେରଳ କଂଗ୍ରେସ ଏହାର ପ୍ରଦର୍ଶନ ପାଇଁ କରୁଛି ଯୋଜନା। ସେପଟେ କୌଣସି ବିଦେଶୀ ସଂସ୍ଥା ଦ୍ୱାରା ନିର୍ମିତ ଡକ୍ୟୁମେଣ୍ଟାରୀ କେବେ ବି ଭାରତର ସାର୍ବଭୌମତ୍ୱକୁ ପ୍ରଭାବିତ କରିବ ନାହିଁ ବୋଲି କହିଛନ୍ତି ତିରୁବନନ୍ତପୁରମର କଂଗ୍ରେସ ସାଂସଦ ଶଶି ଥରୁର। ଦିଲ୍ଲୀ ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟ ଗଲା ଆମ୍ ଆଦମୀ ପାର୍ଟି। ଆପ୍ର ମେୟର ପ୍ରାର୍ଥୀ ସେଲି ଓବ୍ରାୟ ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ମେୟର ନିର୍ବାଚନରେ ସମ୍ବିଧାନ ଏବଂ ଦିଲ୍ଲୀ ମ୍ୟୁନିସିପାଲ ନିଗମର ଆଇନ ଅନୁସରଣ କରାଯିବା ନେଇ କୋର୍ଟକୁ ଯାଇଛନ୍ତି ସେ। ଏଥିସହିତ ମନୋନୀତ ସଦସ୍ୟ ଯେଭଳି ଭୋଟ ଦେଇ ନ ପାରିବେ ସେଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ନିବେଦନ କରିଛନ୍ତି ସେଲି ଓବ୍ରାୟ। ଡିସେମ୍ବର 4 ତାରିଖରେ ହୋଇଥିଲା ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। 15 ବର୍ଷ ପରେ ବିଜେପି ହାତରୁ ଏମସିଡି ଯାଇଥିବା ବେଳେ 250 ଆସନରୁ ଆପ୍ ପାଇଛି 134ଟି, ବିଜେପିକୁ 104 ଏବଂ କଂଗ୍ରେସକୁ 9, ସ୍ୱାଧୀନକୁ 3ଟି ଆସନ ମିଳିଛି। ମେୟର ନିର୍ବାଚନରେ କଂଗ୍ରେସ ଅଂଶଗ୍ରହଣ କରିବ ନାହିଁ ବୋଲି କହିବା ପରେ ବିଜେପି ପଦ ହାତେଇବାକୁ ଉଦ୍ୟମ ଜାରି ରଖିଛି। ଜାନୁଆରୀ 6 ତାରିଖରେ ମେୟର ନିର୍ବାଚନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଆପ୍ ଏବଂ ବିଜେପି ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି, ଯେଉଁଥିପାଇଁ ହୋଇପାରିଲାନି ନିର୍ବାଚନ। ଗତ 24 ତାରିଖରେ ଦ୍ୱିତୀୟ ପ୍ରୟାସ କରାଯାଇଥିଲା, ତଥାପି ହୋଇପାରିଲାନି ମେୟର ନିର୍ବାଚନ। ତେବେ ସମ୍ବିଧାନ ଏବଂ ପରମ୍ପରା ଭଙ୍ଗ କରି ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥ ପାଠ କରାଇବାରେ ସମର୍ଥ ହୋଇଛନ୍ତି ଉପରାଜ୍ୟପାଳ। ମେୟର ନିର୍ବାଚନରେ ଭୋଟ ଦେଲେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଲେ ସଦସ୍ୟତା ରଦ୍ଦ ହେବ ନାହିଁ। ଏଭଳି ସ୍ଥିତିରେ ମେୟର ପଦ ହାତେଇବାକୁ ବିଜେପି ପୁରା ବଳ ଲଗାଇ ଦେଇଥିବା ଆପ୍ କହୁଛି। ମନୋନୀତ ସଦସ୍ୟଙ୍କୁ ଭୋଟ ଦେବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ଆପ୍ କହୁଛି। ସେପଟେ ବିଜେପିର କହିବା କଥା, ହାରିବା ଭୟରେ ନିର୍ବାଚନ କରାଇଦେଉନି ଆମ୍ ଆଦମୀ ପାର୍ଟି। ମେୟର ନିର୍ବାଚନକୁ ନେଇ ଦିଲ୍ଲୀ ସରକାର ଏବଂ ଏଲଜିଙ୍କ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଆଜି ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଡାକିଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। କେଜରିୱାଲ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ 10 ବିଧାୟକଙ୍କୁ ଡାକିଛନ୍ତି। ତେବେ।
ସାକ୍ଷାତ ସମ୍ଭବ ନୁହେଁ ବୋଲି ଆଜି ବିନମ୍ରତାର ସହିତ ଜଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ପଞ୍ଜାବ ଯିବେ, ଯାହା ବହୁ ପୂର୍ବରୁ ସ୍ଥିର ହୋଇଛି। ତେଣୁ ଆଜି ସାକ୍ଷାତ ହୋଇପାରିବ ନାହିଁ, ପରେ ସାକ୍ଷାତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ଜଣାଇ ଦିଆଯାଇଛି। କରୋନା ଟିକା ଉଦ୍ଭାବନ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଦେଶର ପ୍ରଥମ ନାଜାଲ ଟିକା ଇନକୋଭାକ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ସ୍ୱଦେଶୀ ଟିକା ହେଉଛି ଏହି ଇନକୋଭାକ୍ ଏବଂ ବାୟୋଟେକ୍ର ବୁଷ୍ଟର ଡୋଜ୍ ନୂଆ ବରଦାନ ସାବ୍ୟସ୍ତ ହେବା ନେଇ ଆଶା କରାଯାଉଛି। ନାକରେ ଡ୍ରପ୍ ପକାଇଲେ ବଢ଼ିବ କୋଭିଡର ପ୍ରତିରୋଧକ ଶକ୍ତି। ପ୍ରଥମ ପର୍ଯ୍ୟାୟରେ ଘରୋଇ ହସ୍ପିଟାଲରେ ଦିଆଯିବ ଏହି ଭ୍ୟାକ୍ସିନ୍। 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏହା ଦିଆଯାଇପାରିବ। ଦୁଇଟି ଡୋଜ୍ ଟିକା ନେଇଥିଲେ ବି ଇନକୋଭ୍ୟାକ୍ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତବର୍ଷ ଡିସେମ୍ବରରେ ଭାରତ ବାୟୋଟେକ୍ ଘୋଷଣା କରିଥିଲା ଯେ ଏହି ଟିକାକୁ ସରକାରଙ୍କୁ ପ୍ରତି ସଟ୍ ପିଛା 325 ଟଙ୍କା ଏବଂ ଘରୋଇ ଟିକାକରଣ କେନ୍ଦ୍ରକୁ 800 ଟଙ୍କାରେ ବିକ୍ରି କରାଯିବ। Washington University School of Medicine ସହିତ ମିଳିତ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ନାଜାଲ ଟିକା ପ୍ରସ୍ତୁତ କରାଯାଇଛି। ଏହି ନାଜାଲ ଟିକାର ନାମ ହେଉଛି ଇନକୋଭ୍ୟାକ୍ ନାମରେ ନାମିତ କରାଯାଇଛି। ଏବେ ଦେଶରେ ଆଗେଇ ଚାଲିଛି ବୁଷ୍ଟର ଡୋଜ୍ ଅଭିଯାନ। କିଭଳି ଲୋକଙ୍କୁ ଅଧିକରୁ ଅଧିକ ବୁଷ୍ଟର ଡୋଜ୍ ମିଳିବ, ସେଥିପାଇଁ ପ୍ରୟାସ କରାଯାଉଛି।